ପୁଣି ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବେପାରୀ। ଖୋର୍ଦ୍ଧା ପିତାପଲ୍ଲୀ ନିକଟରେ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ରାସ୍ତା କଡ଼ରେ କାର ଭିତରେ ଚାଲିଥିଲା ବଜ୍ରକାପ୍ତା ଡିଲ୍। ଦୁଇ ଅଭିଯୁକ୍ତ କୈଳାସ ଖୋସାଲା ଓ ଚୈତନ୍ୟ ଭତ୍ରକୁ ଗିରଫ କଲା ପୋଲିସ। ଏମାନେ କେବିକେ ଅଞ୍ଚଳର ବୋଲି ଏସ୍ଟିଏଫ୍ ସୂଚନା ଦେଇଛି। ଗତ ଏକ ବର୍ଷ ମଧ୍ୟରେ 5 ଜୀବନ୍ତ ବଜ୍ରକାପ୍ତା ଓ 15 କେଜି ବଜ୍ରକାପ୍ତା କାତି ଧରିବାରେ ସଫଳ ହୋଇଛି ଏସ୍ଟିଏଫ୍। ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବେପାରୀ। ଖୋର୍ଦ୍ଧା ପିତାପଲ୍ଲୀ ନିକଟରେ ବିକ୍ରି ପାଇଁ ଯେତେବେଳେ ଇଏ ଗୋଟେ ପ୍ରକାର ଡିଲ୍ ଚାଲିଥିଲା, ଆଉ ସେଇ ଡିଲ୍ ଚାଲିଥିବା ବେଳେ ହିଁ ଏସ୍ଟିଏଫ୍କୁ ଗୁପ୍ତ ତଥ୍ୟ ମିଳିଥିଲା ଆଉ ସେଠାରେ ପହଞ୍ଚି ଯାଇଥିଲା ଏସ୍ଟିଏଫ୍ ଟିମ୍। ଆଉ ଏସ୍ଟିଏଫ୍ ଟିମ୍ ମାଡ଼ି ବସିଥିଲା। ରାସ୍ତା କଡ଼ରେ କାର ଭିତରେ ଗୋଟେ ପ୍ରକାର ବଜ୍ରକାପ୍ତା ଡିଲ୍ ଚାଲିଥିଲା। ଦୁଇ ଅଭିଯୁକ୍ତ ତ ବର୍ତ୍ତମାନ ଗିରଫ ହୋଇଛନ୍ତି। ସେମାନେ ହେଉଛନ୍ତି କୈଳାସ ଖୋସାଲା, ଚୈତନ୍ୟ ଭଦ୍ରକୁ ଗିରଫ କରିଛି ପୋଲିସ। କିନ୍ତୁ ଏଥିରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି? କାରଣ ଏମାନେ ଯେଉଁମାନେ ଗିରଫ ହୋଇଛନ୍ତି, ଏମାନେ ହେଉଛନ୍ତି କେବିକେ ଅଞ୍ଚଳର, ଇଏ ତଥ୍ୟ ରହିଛି। ତେଣୁ ଏ ବଜ୍ରକାପ୍ତା କାରବାର କେଉଁ କେଉଁ ସବୁ ଅଞ୍ଚଳରେ ବ୍ୟାପିଛି, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲିଛି। ନୀରଦ ପଟ୍ଟନାୟକ ଅପଡେଟ୍ ପାଇଁ ଆମ ସହିତ ରହିଗଲେଣି, ଆମ ପ୍ରତିନିଧି। ନୀରଦ, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି, ତାଙ୍କୁ ଯୋଉ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରିବା ପରେ ତାଙ୍କୁ ଅଣାଯିବ, ଯୋଉ ରିମାଣ୍ଡରେ ଆଣିବ ବୋଲି ଯାହା ଏସଟିଏଫ କହୁଛି। କାରଣ ଏ ଦୁଇ ଜଣ କେବଳ ଥିଲେ ନା ଏ ଦୁଇ ଜଣଙ୍କ ପରେ ଆଉ କେହି ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି? ଯୋଉ ରହିଛି ଦୁଇ ଜଣ ଧରା ପଡିଛନ୍ତି, ସେମାନଙ୍କର ଏଇ କୋଉ ଜଙ୍ଗଲରୁ ସେମାନେ ଏ ବଜ୍ରକାପ୍ତାଟିକି ଧରିଥିଲେ,
ଏ ବଜ୍ରକାପ୍ତାଟିକି ଧରିଥିଲେ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ତନାଘନା କରୁଛି ଏସ୍ଟିଏଫ୍ ଏବଂ ତାଙ୍କୁ ପଚରାଉଚରା ଚାଲିଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯେଉଁ ପିତାପଲ୍ଲୀ ନିକଟରେ ଯେତେବେଳେ ଏମାନଙ୍କୁ ଧରାହେଇଥିଲା, କୈଳାସ ଖୋସାଲା ଏବଂ ଚୈତନ୍ୟ ଭାତ୍ରା ଏ ଦୁଇ ଜଣ ଯେତେବେଳେ ଧରା ପଡ଼ିଥିଲେ, ସେମାନଙ୍କ ନିକଟରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ଧରାହେଇଥିଲା। ୟାକୁ ସେ କାହାକୁ ବିକ୍ରି କରିବାକୁ ନେଇଥିଲେ, କାହିଁକି ସେଠି ଗାଡ଼ି ଭିତରେ ବସିଥିଲେ ଏବଂ ଯାହାକୁ ବିକ୍ରି କରିଥାନ୍ତେ ସେ ଲୋକ କିଏ ଏବଂ କେତେ ବଜ୍ରକାପ୍ତା ଯେଉଁ ରହିଛି ତାଙ୍କ ଅଞ୍ଚଳରୁ ଆଣି ସେ ଏଠାରେ ବିକ୍ରି କରିଛନ୍ତି, ସେ ସବୁ ବିଷୟରେ ବର୍ତ୍ତମାନ ତନାଘନା କରୁଛି ଏସ୍ଟିଏଫ୍। ଆବଶ୍ୟକ ପଡ଼ିଲେ ଏମାନଙ୍କର ଯେଉଁ ଲିଙ୍କ ରହିଛି, ଏମାନଙ୍କ ନିକଟରୁ ଯେଉଁ ତଥ୍ୟ ମିଳିବ ତାକୁ ନେଇ ବିଭିନ୍ନ ଜାଗାରେ ଚଢ଼ାଉ କରିବେ ଏବଂ ୟାଙ୍କଠୁ ଯିଏ କିଣିବାକୁ ଆସିଥିଲା ବିଶେଷ କରି ଏ ବଜ୍ରକାପ୍ତା, କାରଣ ବିଦେଶରେ ଆପଣ ଜାଣିଥିବେ ଚୀନ ହେଉ ଅନ୍ୟ ଦେଶ ହେଉ, ୟାକୁ ନେଇ ଯେଉଁ ବଜ୍ରକାପ୍ତାର କାତି ରହିଛି ସେ ଖୋଳପାରେ ସେମାନେ ବିଭିନ୍ନ ପ୍ରକାର ମେଡ଼ିସିନ ତିଆରି କରନ୍ତି। ସେ ମେଡ଼ିସିନ ବହୁ ମୂଲ୍ୟବାନ ମେଡ଼ିସିନ। ତେଣୁ ଗୋଟିଏ ଗୋଟିଏ ବଜ୍ରକାପ୍ତାର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାରେ ବାହାର ଆନ୍ତର୍ଜାତୀୟ ମାର୍କେଟରେ ବିକ୍ରି ହୁଏ। ତେଣୁ ୟାର ମୂଲ୍ୟକୁ ଦେଖି ଏ ବେପାରୀମାନେ କେତେ ଟଙ୍କାରେ ବେପାର କରିବା ପାଇଁ ବସିଥିଲେ ତାକୁ ନେଇ ଖୋଲତାଡ଼ କରୁଛି ଏସ୍ଟିଏଫ୍।
ବିଲକୁଲ ନିରଦ, ଇଏ କେବଳ ରାଜ୍ୟ କଥା ନୁହଁ କି ରାଜ୍ୟ ଭିତର କଥା ନୁହଁ, ରାଜ୍ୟ ବାହାର କଥା ନୁହଁ, ଇଏ ବିଦେଶକୁ ମଧ୍ୟ ଏ କାରବାରର ଲିଙ୍କ ଦେଖାଦେଉଛି। ତେଣୁ ଏଥିରେ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି ଏବଂ କେତେ ଦିନ ହେଲାଣି ଏଭଳି ଭାବେ ଏମାନେ ଚଲେଇଛନ୍ତି ଏ ବେପାର, ଏଥିରେ ସମ୍ପୃକ୍ତି ସମସ୍ତଙ୍କର ରହୁଛି, କେତେ ଜଣଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇକି ତ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ତଦନ୍ତ ଯେତେ ଆଗକୁ ବଢିବ ହୁଏତ ଇଏ ସବୁ କିଛି ସ୍ପଷ୍ଟ ଧୀରେ ଧୀରେ ହେଇଯିବ। ନିରଦ,
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦେଖିବେ ପୂର୍ବରୁ ଯେଉଁଭଳି ଭାବରେ ବଜ୍ରକାପ୍ତା, ଯେଉଁ ଜୀବନ୍ତ ବଜ୍ରକାପ୍ତାର ଯେଉଁ ବେପାର ହେଉଥିଲା ତାକୁ ରୋକ ଲଗାଇବା ପାଇଁ ଏକ ପ୍ରକାର ଏସ୍ଟିଏଫ୍ ପକ୍ଷରୁ ଗୋଟେ ମୁହିମ ଆରମ୍ଭ କରାଯାଇଥିଲା। ଦେଖନ୍ତୁ, ବନ ବିଭାଗ ରହିଛି, ଏସବୁ କାର୍ଯ୍ୟ ପାଇଁ ବନ ବିଭାଗ ରହିଛି। ଯେଉଁ ଜଙ୍ଗଲରେ ବଜ୍ରକାପ୍ତାକୁ ଧରାହେଇଛି, ଏତେ ବାଟ ସେ ଆସିଲେ କେମିତି, କେମିତି ରହିଲାନି, ଯେଉଁ ବନ ବିଭାଗ ପାଖରେ ଖବର ରହିଲାନି। ତେଣୁ ୟାଙ୍କର ଗୋଟେ ନେଟୱାର୍କ ରହିଛି, ଏମାନେ ଗୋଟେ ଗୋଷ୍ଠୀ ରହିଛନ୍ତି, ବାରମ୍ବାର ଏମାନଙ୍କୁ ଧରାହେଉଛି। ବଜ୍ରକାପ୍ତା ଯେଉଁମାନେ ବେପାର କରୁଛନ୍ତି, ପ୍ରାୟ ଆପଣ ଦେଖିବେ ପୂର୍ବରୁ ପ୍ରାୟ 18ଟି ବଜ୍ରକାପ୍ତା, ଜୀବନ୍ତ ବଜ୍ରକାପ୍ତା ଧରିବାରେ ସକ୍ଷମ ହେଇଥିଲା ଏସ୍ଟିଏଫ୍। ଏବଂ ଗତ 2 ଦିନ ତଳେ ବଜ୍ରକାପ୍ତା କାତି ଯେତେବେଳେ ଏଇ ଯେଉଁ ରହିଛି ଆମର ଆଇଜି ପାର୍କ ସାମ୍ନାରେ ଜଣେ ବଜ୍ରକାପ୍ତା କାତି ଧରି ଅପେକ୍ଷା କରିଥିଲା ଜଣେ ବେପାରୀକୁ, ତାଙ୍କୁ ମାଡ଼ି ବସିଥିଲା ଏସ୍ଟିଏଫ୍। ଏସ୍ଟିଏଫ୍ 22 କେଜି ବଜ୍ରକାପ୍ତା କାତି ଧରା ହେଇଥିଲା ସେ ଲୋକଠାରୁ, 2 ଜଣ ଗିରଫ ହେଇଥିଲେ ଏବଂ ବନ ବିଭାଗକୁ ସେ ବଜ୍ରକାପ୍ତା କାତିକି ହସ୍ତାନ୍ତର କରାଯାଇଥିଲା। ବନ ବିଭାଗ ସେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେଣୁ ଇଏ ହେଉଛି ଗୋଟେ ଏଭଳି ଏକ ପ୍ରାଣୀ ଯାହା ପରିବେଶକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରେ। ଆଉ ଏଭଳି ଜନ୍ତୁକୁ ଯଦି ଜଙ୍ଗଲମାନଙ୍କରୁ ସଫା କରିଦିଆଯିବ, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ସନ୍ତୁଳିତ ପରିବେଶ ରହିଛି, ପରିବେଶ ଉପରେ ନିଶ୍ଚିତ ଭାବରେ ତାର ପ୍ରଭାବ ପକାଇବ।
ବିଲକୁଲ ନିହାତି ଆପଣ ମଧ୍ୟ ନଜର ରଖିଥାନ୍ତୁ ଖବର ଉପରେ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।